ଏବେ ଚାଲନ୍ତୁ ସେହି କୋରୋନା ଯୋଦ୍ଧାଙ୍କୁ ଦେଖିବା, ଯେଉଁମାନେ ଭିନ୍ନ ଭିନ୍ନ ଢଙ୍ଗରେ କୋଭିଡ-19 ବିରୋଧରେ ସଚେତନତା ସୃଷ୍ଟି କରୁଛନ୍ତି।
ଆପଣଙ୍କ ଟିଭି ସ୍କ୍ରିନରେ ଅଛି ଚାରିଟି ଦୃଶ୍ୟ। ଏ ଚାରିଟି ଦୃଶ୍ୟ ଭିନ୍ନ ଭିନ୍ନ ସ୍ଥାନର, କିନ୍ତୁ ସମସ୍ତଙ୍କର ଉଦ୍ଦେଶ୍ୟ ସମାନ, ତାହା ହେଉଛି କରୋନାକୁ ହରାଇବା, ଦେଶରୁ କରୋନାକୁ ତଡ଼ିବା, ଘରେ ରହିବା, ସୁରକ୍ଷିତ ରହିବା। ପ୍ରଥମେ କୋଟାର ଏ ଦୃଶ୍ୟ ଦେଖନ୍ତୁ, ଯେଉଁଠି ମହିଳା ଏଏସ୍ଆଇ ଉମେଶ ଲୋକଙ୍କୁ ସତର୍କ କରାଇବାର ଦାୟିତ୍ୱ ସମ୍ଭାଳିଛନ୍ତି। ନା ପ୍ରବଳ ଗ୍ରୀଷ୍ମ ତାପର ଭୟ, ନା ପାଦରେ ଚାଲି ଚାଲି ଲୋକଙ୍କ ପାଖରେ ପହଞ୍ଚିବାର କୌଣସି କଷ୍ଟ। ମହିଳା ଏଏସ୍ଆଇ ଜଣକ ଦୋକାନ ଦୋକାନ ବୋଲି ଲୋକଙ୍କୁ ବୁଝାଉଛନ୍ତି ଯେ କରୋନାକୁ ମାତ ଦେବାକୁ ହେଲେ ହାତ ଧୋଇବା ନିହାତି ଆବଶ୍ୟକ।
अपने सोशल डिस्टेंस बनाने के लिए और ये जो वायरस है इससे बचने के लिए मैंने इन सबको बताया कि अपन 1-1.5 फीट दूर रहें। अपने जब भी चेहरे पर हाथ लाएं तो साबुन से धोने के बाद या सैनिटाइज करने के बाद ही अपने चेहरे पर हाथ लाएं, क्योंकि अभी हमारे पास कोई वैक्सीन नहीं है, इसलिए अपना सुरक्षा ही और बचाव है।
ଉମେଶ ଦ୍ୱିବେଦୀଙ୍କ ଉଦ୍ୟମ ପ୍ରକୃତରେ ପ୍ରଶଂସନୀୟ। ଚାଲନ୍ତୁ ସେହି କୋଟାର ଆଉ ଏକ ଦୃଶ୍ୟ ଦେଖିବା। ଇଏ ଧଳା କୋଟ୍ ପିନ୍ଧିଥିବା କୌଣସି ଡାକ୍ତର ନୁହନ୍ତି କି ଖାକି ବର୍ଦ୍ଦି ପିନ୍ଧିଥିବା କୌଣସି ପୁଲିସ କର୍ମଚାରୀ ନୁହନ୍ତି, ତଥାପି ଏମାନେ ଜଣେ ଜଣେ କରୋନା ଯୋଦ୍ଧା, କାରଣ ଏମାନେ ନିଜ ଗାଁରେ କରୋନାକୁ ପ୍ରବେଶ କରାଇ ନ ଦେବାକୁ ପ୍ରସ୍ତୁତ କରିଛନ୍ତି ରଣନୀତି। କରୱାଡ଼ ଗାଁର ଯୁବକମାନେ ମିଶି ନିଜ ଗାଁରେ ବ୍ୟାରିକେଡିଂ କରିଛନ୍ତି, ଯାହାଫଳରେ କେହି ବି ଗାଁକୁ ଆସିପାରିବେନି କି ବାହାରକୁ ଯାଇପାରିବେନି।
हम गांव को ज़्यादा से ज़्यादा सुरक्षित रख सकें और सभी ग्रामवासियों से मेरी निवेदन है कि वो अपने घर पर सुरक्षित रहें और अपने आप को बचाएं।
କରୱାଡ଼ ଗାଁର ଯୁବକମାନେ ଏହା ପ୍ରମାଣିତ କରିଛନ୍ତି ଯେ ସାଧାରଣ ଲୋକେ ଚାହିଁଲେ ବି କରୋନାକୁ ହରାଇବାରେ ସହଯୋଗ କରିପାରିବେ। ତେଣୁ ଏହି ଯୁବକମାନଙ୍କୁ କରୋନା ଯୋଦ୍ଧା କହିବା ଆଦୌ ଭୁଲ ହେବନି। ଚାଲନ୍ତୁ ଏବେ ବିକାନେରର ସେହି କରୋନା ଯୋଦ୍ଧାଙ୍କ ସମ୍ପର୍କରେ କଥା ହେବା, ଯେଉଁମାନଙ୍କ ଉତ୍ସାହକୁ ସଲାମ ନ କରି ରହିହେବନି। ଧଳା କୋଟ୍ ପିନ୍ଧି ହାତରେ ଭିକ୍ଟ୍ରି ସାଇନ୍ ଦେଖାଉଥିବା ଏହି ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଦେଖି ଏକ ଭିନ୍ନ ଉତ୍ସାହ ଓ ଶକ୍ତି ସଞ୍ଚାର ହେଉଛି। ଦିନ ରାତି ରୋଗୀଙ୍କୁ ହସ୍ପିଟାଲରେ ପହଞ୍ଚାଉଥିବା ଏହି ଆମ୍ବୁଲାନ୍ସ କର୍ମଚାରୀମାନଙ୍କୁ ନ୍ୟୁଜ୍ 18 ସଲାମ କରୁଛି।
जो पूरी टीम है बीकानेर की एवं पूरे राजस्थान की, जिसमें बीकानेर के हमारे जो योद्धा आपके सामने खड़े हुए हैं, आज पूरा एक महीना से ऊपर हो चुका है। रात और दिन बिना सोए, बिना डटे, बिना रुके हमारे योद्धा पूरे कर्मवीर अच्छे तरह से जो है हर पेशेंट को हर जगह से ला रहे हैं और हमने बड़ी अच्छी सफलता भी पाई है। जिस तरह से पेशेंट कम हुए हैं वो सब बड़ी अच्छी मेहनत के काबिल हैं और बहुत ही इन्होंने ये तारीफ काबिल है।
ଏବେ ଚାଲନ୍ତୁ କୋଟାରୁ ଆସିଥିବା ଆଉ ଏକ ଦୃଶ୍ୟ ଦେଖିବା। ଧ୍ୟାନର ସହ ଦେଖନ୍ତୁ, ମହିଳା ଜଣଙ୍କ ହାତରେ ଯେଉଁ ତରଭୁଜ ରହିଛି ସେଥିରେ ଷ୍ଟେ ହୋମ୍ର ସନ୍ଦେଶ ଅଛି। ଏବେ ଆପଣ କହିବେ ଯେ ଆମର ରିପୋର୍ଟ ତ କରୋନା ଯୋଦ୍ଧାମାନଙ୍କ ସମ୍ପର୍କରେ, ତେବେ ଏହି ମହିଳା ଜଣଙ୍କୁ କରୋନା ଯୋଦ୍ଧା ଶ୍ରେଣୀରେ କାହିଁକି ସାମିଲ କରାଯାଇଛି? ତେବେ ଜାଣି ରଖନ୍ତୁ, ଷ୍ଟେ ହୋମ୍ର ବାର୍ତ୍ତା ଦେଉଥିବା ଏହି ମହିଳା ଜଣକ ବି ଜଣେ କରୋନା ଯୋଦ୍ଧା। ୟାଙ୍କ ନାଁ ଡାକ୍ତର ନିଧି ପ୍ରଜାପତି। ଡାକ୍ତର ନିଧି ଲୋକଙ୍କୁ ଘରେ ରହିବାକୁ ଅନୁରୋଧ କରୁଛନ୍ତି।
कुछ लोगों की कुछ मजबूरियां हो सकती हैं, लेकिन ऐसा नहीं है कि सभी लोग मजबूरी के कारण बाहर निकल रहे हैं। तो सभी से अनुरोध है, कृपया करके घर में रहें। और जो गर्मियों का सबसे अच्छा फल है, जिससे कि हमारे शरीर में पानी की कमी नहीं होती है, जिसमें सबसे ज़्यादा पानी होता है तरबूज, उसको ज़्यादा से ज़्यादा खाएं।
ଏ ସମସ୍ତ କରୋନା ଯୋଦ୍ଧା ନିଜ ନିଜ ଶୈଳୀରେ ଆମ ସମସ୍ତଙ୍କୁ ଘରେ ରହିବାକୁ ବାର୍ତ୍ତା ଦେଇଛନ୍ତି। ଏବେ ଆମ ସମସ୍ତଙ୍କର କର୍ତ୍ତବ୍ୟ ଓ ଦାୟିତ୍ୱ ଯେ ଆମେ ଏମାନଙ୍କ କଥା ମାନିବା ଆଉ ଲକଡାଉନକୁ ଏକଦମ ନିଷ୍ଠାର ସହ ପାଳନ କରିବା। Bureau report, news 18 Odia.